ରସଗୋଲା କାହାର, ପଶ୍ଚିମବଙ୍ଗର ନା ଓଡ଼ିଶାର? ଏହି ବିବାଦକୁ ନେଇ ପଶ୍ଚିମବଙ୍ଗ ଓଡ଼ିଶା ସରକାର ମୁହାଁମୁହିଁ। ହେଲେ ବିବାଦର ଅନ୍ତ ଛିଣ୍ଡିବାରେ ଲାଗୁନି। କିନ୍ତୁ ରସଗୋଲା କମିଟି ପକ୍ଷରୁ ସରକାର ତଥା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏକ ବଳିଷ୍ଠ ପ୍ରମାଣଭିତ୍ତିକ ନଥିପତ୍ର ପ୍ରଦାନ କରାଯାଇଛି, ଯାହାର ପୌରାଣିକ ଓ ପ୍ରମାଣଭିତ୍ତିକ ତଥ୍ୟ କହୁଛି ରସଗୋଲା ଓଡ଼ିଶାର। ପଶ୍ଚିମବଙ୍ଗର ବହି ମିଛ ଉପରେ ଆଧାରିତ। ରସଗୋଲା କମିଟି ପକ୍ଷରୁ ଜିଆଇ ମାନ୍ୟତା ପାଇଁ ଦାବି କରାଯାଇଛି। ରସଗୋଲା ଓଡ଼ିଶାର ବୋଲି ଦାବି କରାଯାଇଛି। ସରକାରଙ୍କ ପକ୍ଷରୁ ଏହି 150 ପୃଷ୍ଠା ବିଶିଷ୍ଟ ନଥିପତ୍ରର ତଦନ୍ତ କରାଯିବ ଏବଂ ଯଥାଶୀଘ୍ର କାମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ପୁସ୍ତକ ପ୍ରଦାନ କରୁଥିବା କମିଟିକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ। 2015 ମଧ୍ୟଭାଗରେ ଓଡ଼ିଶା ସରକାର ପାହାଳ ରସଗୋଲା ପାଇଁ ଜିଆଇ ଭୌଗୋଳିକ ମାନ୍ୟତା ଉଦ୍ୟମ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଥିଲେ। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ରସଗୋଲା ଅଛି। ଏଣୁ ଓଡ଼ିଶାରେ ରସଗୋଲା ଇତିହାସ ଅନ୍ୟୁନ 500 ବର୍ଷର। ଏହା ବଙ୍ଗଳାର ରସଗୋଲା ଦାବି 1868 ମସିହାର ପ୍ରାୟ 350 ବର୍ଷ ପୂର୍ବବର୍ତ୍ତୀ ବୋଲି କହିଛନ୍ତି ରସଗୋଲା କମିଟିର ଅସିତ ମହାନ୍ତି।
ଯେ ରସଗୋଲା 1500 ମସିହା ପୂର୍ବରୁ ଓଡ଼ିଶାରେ ପ୍ରଚଳିତ ହୋଇଥିବା କଥା ପ୍ରମାଣ ଦେଇଛନ୍ତି। ଏହି ରିପୋର୍ଟକୁ ଡିପାର୍ଟମେଣ୍ଟ ଏକ୍ଜାମିନ୍ କରି ଉଚିତ ପଦକ୍ଷେପ ନେବ, ଯେମିତି ଯଥାଶୀଘ୍ର ଉଚିତ ପଦକ୍ଷେପ ନେବ ଯେ ଓଡ଼ିଶାର ରସଗୋଲାର ଉତ୍ପତ୍ତି ର ପ୍ରମାଣ ସହିତ ଆମର ଭାରତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆର ରାଇଟ୍ସକୁ ଯେଉଁ ଆମେ ଦାବି କରିଛୁ, ଆକୁ ଉପସ୍ଥାପନ କରାଯାଇ ଆମର ରସଗୋଲା ଓଡ଼ିଶାର ଏଇ ପରିଚୟଟା ସୃଷ୍ଟି କରାଯିବ।
ବଙ୍ଗଳାରେ ଯେଉଁ ବହିଟି ବାହାରିଛି ରସଗୋଲା ବହିଟି, ସେ ବହିରେ ଯେତେ ଗୁଡ଼ିଏ ତଥ୍ୟ ଅଛି ସବୁ ମିଛ ଉପରେ ପର୍ଯ୍ୟବସିତ। ଗୋଟେ ମିଛର ମିନାର ଗଢ଼ା ହେଇଛି। ସବୁ ପଏଣ୍ଟ ଗୁଡ଼ାକ ଖଣ୍ଡନ ଯୋଗ୍ୟ। ମୁଁ ଏଇ ଡକୁମେଣ୍ଟରେ ସମସ୍ତ ତାଙ୍କର ଯେଉଁ ଦାବିକୁ ଖଣ୍ଡନ କରିଛି। ତାଙ୍କର କୌଣସି ଦାବି ନାହିଁ ବଙ୍ଗଳାର। ମୁଁ ଯେତିକି ଦେଖୁଥିଲି ୱେବସାଇଟ୍, ଜିଆଇ ପାଇଁ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, କାରଣ ତା ପାଖରେ ବଳିଷ୍ଠ ପ୍ରମାଣ ନାହିଁ। ମୁଁ ଭାବୁଛି ଆମ ପାଖେ ଯେତିକି ବଳିଷ୍ଠ ପ୍ରମାଣ ଅଛି ତାକୁ କେହି ଖଣ୍ଡନ କରିପାରିବେ ନାହିଁ ଏବଂ ବଙ୍ଗଳା ଜିଆଇ ଆପ୍ଲାଏ କରିପାରିବ ନାହିଁ। ଆମେ ଯଦି ଆପ୍ଲାଏ କରିବୁ, ଆମେ ନିଶ୍ଚିତ ଭାବରେ ଜିଆଇ ମାନ୍ୟତା ପାଇବୁ ରସଗୋଲା।